ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଡ୍ରାଇଭର ଜୀବନଟା କେତେ ଖତରନାକ, କିଭଳି ଭାବରେ ଡ୍ରାଇଭର ପ୍ରତ୍ୟେକ ଦିନ ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛି। ଆସନ୍ତୁ ଦେଖିବା ସେଇ ଦୁଃଖଦାୟକ ଘଟଣା, ଯେଉଁଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଡ଼ି କିଭଳି ଭାବରେ ପଲଟି ରହିଛି। ଆପଣମାନେ ଦେଖିବା ପାଇଁ ଚାହିଁବି, ଭାରି ଦୁଃଖର କଥା, 18 ଚକା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ପଲଟି ଯାଇଛି। ହଁ, ଆସନ୍ତୁ ଦେଖିବା ସେ ଦୁଃଖଦାୟକ ଘଟଣା। କିନ୍ତୁ ଭଗବାନ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରଟି ସେଫ୍ ଅଛି। ମୁଁ ବର୍ତ୍ତମାନ ସେଇ ସ୍ପଟ୍ରେ ଅଛି। ଇଏ ହେଉଛି ସେଇ ସ୍ପଟ୍, ଇଏ ହେଉଛି ସେଇ ସ୍ପଟ୍। ଆପଣ ଦେଖିବେ ତ ଟୋଟାଲ୍ ଚକା ଉଠିଛି କେମିତି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସ୍ପଟ୍ ଅଛି, ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି, ତଳ ଉପରେ ଦେଖେଇବି, ଆଉ କିଭଳି ଭାବରେ ଡ୍ରାଇଭର କାହିଁକି ଗାଡ଼ି ପଲଟିଲା, କେମିତି ହେଲା, ଆଉ କ'ଣ ତା'ର ଅଛି ଅସୁବିଧା, ଆଉ କ'ଣ ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି। ଆଉ ଥରେ ଭଗବାନ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏ ଡ୍ରାଇଭର ଜୀବନଟା କେତେ ଦୁଃଖଦାୟକ, କେତେ କଷ୍ଟଦାୟକ, ତା ଇଏ ସିନ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଦୃଶ୍ୟ। ଜୟ ଜଗନ୍ନାଥ। ଜୀବନ ଦୁଇ ଦିନର, ହଁ ଆଜ୍ଞା, ରାଗରୋଷା ସବୁ ଚାଲିଯିବ କ୍ଷଣ କ୍ଷଣକରେ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପଲଟି ହେଇଛି ସବୁତକ ଚକା ଉପରେ। 4 4 8 4 12 4, 18 ଚକା ଗାଡ଼ି ଆଜ୍ଞା। ହଁ, ମୁଁ ଆପଣ ଦେଖାଉଛି, ମୁଁ ମଧ୍ୟ ସେଇ ସ୍ପଟ୍ରେ ନିଜେ ଅଛି। ଭାରି ଦୁଃଖ ଲାଗୁଛି, ଏଭଳି ଭାବରେ ଭାଇମାନେ ଗାଡ଼ି ଚଲାଉଛନ୍ତି ନିଜ ଜୀବନକୁ ପୁରା ବିପଦରେ। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଦ ପିଇକି କେହି ଗାଡ଼ି ଚଲାନ୍ତୁ ନାହିଁ। ଆଉ ବଡ଼ କଥା ହେଉଛି, ସବୁଠାରୁ ବଡ଼ ରୋଗ ହେଉଛି ଆଉ ବଡ଼ ନିଶା ହେଉଛି ଆଜ୍ଞା ନିଦ। ସେ ନିଦଠୁ ଆପଣମାନେ ଦୂରେଇ ରହିବା ପାଇଁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି। ଇଏ ଯେଉଁ ଦୃଶ୍ୟ ଅଛି ଆଜ୍ଞା, ଦେଖି ହେଉନାହିଁ। ଆସନ୍ତୁ ଦେଖିବା ତଳର କିଛି ସିନ୍, କିଭଳି ଭାବରେ ବର୍ତ୍ତମାନ ସେ ଗାଡ଼ି ବର୍ତ୍ତମାନ ମାଲ କରାଯାଉଛି। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ମୁଁ ଆଉ ଥରେ ଜଣାଉଛି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ଭାଇ ସେଫ୍ ଅଛନ୍ତି। ଆସନ୍ତୁ ଯିବା ଧୀରେ ଧୀରେ ତଳ ଲାଇନ୍କି ଯିବା। ବର୍ତ୍ତମାନ ସେ ଗାଡ଼ିରେ ବର୍ତ୍ତମାନ ପାଉଁଶ କଟା ଚାଲିଛି, ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମୁଁ ତଳକୁ ଆଉ ଟିକେ ଯାଉଛି, ତଳକୁ ଦେଖିପାରୁଥିବେ। ଏ ସମ୍ପୂର୍ଣ୍ଣ ଭାବରେ ଅଟୋ ଚକା ଗାଡ଼ିରୁ କିଭଳି ଭାବରେ ବର୍ତ୍ତମାନ ମାଲ କାଢ଼ି ଚାଲିଛି। କିନ୍ତୁ ଭଗବାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ସେଫ୍ ଅଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆପଣମାନଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି, ପ୍ରଭାସ ଭାଇ ଚରମ୍ପା ଭଦ୍ରକରୁ, ଆପଣମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଯଦି ନିଦ ଲାଗୁଛି ଆପଣମାନଙ୍କୁ, ଆପଣମାନେ ଆରାମସେ ଶୁଅନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ଦାୟିତ୍ୱ। ବନ୍ଦେ ମାତରମ୍। ଆଉ ଥରେ କହି ରଖୁଛି, ଅନୁରୋଧ କରୁଛି, ଯଦି ଆପଣଙ୍କୁ ନିଦ ଲାଗୁଛି, ଆପଣମାନେ ଗାଡ଼ି ଚଲାନ୍ତୁ ନାହିଁ। ଦୁଇ ଟ୍ରିପ୍ କରିବା ଚକ୍କରରେ ଆପଣଙ୍କ ବହୁମୂଲ୍ୟ ଜୀବନକୁ ଆପଣମାନେ ହରାନ୍ତୁ ନାହିଁ। ମୋ ପ୍ରିୟ ଭାଇ, ମୋ ପ୍ରିୟ ବନ୍ଧୁ, ମୋ ପ୍ରିୟ ସାରଥୀ ବନ୍ଧୁମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ନିଦଠୁ ଆପଣ ଦୂରରେ ରୁହନ୍ତୁ। ଆଉ ଯେଉଁ ଦୁଇ ଟ୍ରିପ୍ କରିବା ବା ତିନି ଟ୍ରିପ୍ କରିବା, କିଛି ପଇସା ଲୋଭ ଆପଣ ଯେଉଁ କରୁଛନ୍ତି, ଆପଣ ତାଠୁ ଦୂରେଇ ରୁହନ୍ତୁ। ରହିଲି ବନ୍ଧୁମାନ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।